3222 ସ୍କୁଲରେ ସମ୍ପୂର୍ଣ୍ଣ ପାସ୍ ହାର ରହିଛି ଏବଂ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଚିତ୍ର, ଯେଉଁଠି ଆମେ ୟୁନିଟ୍ 8 ଶିଶୁ ମନ୍ଦିରରେ ଉପସ୍ଥିତ ଅଛୁ ଏବଂ ଏଇ ଚିତ୍ର ହିଁ ବୟାନ କରୁଛି ଯେ ପିଲାମାନଙ୍କ ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କେତେ ତତ୍ପର ଅଛନ୍ତି ଏବଂ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟମେଣ୍ଟ ତାଙ୍କ ଭିତରେ ଅଛି, ସେ ସବୁ ଦେଖାଯାଉଛି। ତେବେ ଆମ ସହିତ ଅନେକ ପିଲା ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକମାନେ ମଧ୍ୟ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା, ଯାହାର ରେଜଲ୍ଟ ଆସିଛି ସେମାନଙ୍କର ଅନୁଭବ ବିଷୟରେ ଜାଣିବା। ଆପଣଙ୍କର ରେଜଲ୍ଟ ଆସିଛି, କେତେ ପରସେଣ୍ଟ ଅଛି?
ମୋର 600 ମାର୍କରୁ 578 ମାର୍କ ଅଛି। ମୋର 96% ଅଛି। ମୋ ନାଁ ଓମ୍ ପ୍ରକାଶ କର।
କେମିତି ପ୍ରିପାରେସନ୍ ଥିଲା? କେମିତି ଆପଣ ଆହୁରି ଅଧିକା ଆଶାବାଦୀ ଥିଲେ କି ମାର୍କକୁ ନେଇ?
ହଁ, ମୁଁ ଆଶା କରିଥିଲି ଆଉ ଟିକେ ଅଧିକ ରଖିବି, କିନ୍ତୁ SA 1ରେ ଟିକେ ରେଜଲ୍ଟ କମିଯାଇଥିଲା, ତେଣୁ ହାରାହାରି ମାର୍କ ଟିକେ କମ୍ ଆସିଛି। ଆଶା ଥିଲା 97 ଉପରକୁ ରହିବ।
କେଉଁ ବିଭାଗରେ ଅଧିକ ଆଶା ଥିଲା?
ମୋ ମ୍ୟାଥରେ ତ 100ରୁ 100 ଅଛି। ଆଶା ବି ଥିଲା ଫୁଲ୍ ରହିବ, କିନ୍ତୁ ଇଂଲିଶରେ ଟିକେ କମିଯାଇଛି। ମୁଁ ଭାବୁଥିଲି ଅଧିକ ରହିବ, କିନ୍ତୁ ମାର୍କ ଟିକେ କମିଯାଇଛି।
କେତେ କମିଛି ଇଂଲିଶରେ? କେତେ ଆହୁରି ଭାବିଥିଲେ?
100ରୁ 93 ଅଛି। ମୁଁ ଆଶା କରୁଥିଲି 95 ଆବଭ ମିନିମମ୍ ରହିବ।
ତେବେ ଆପଣ ଶୁଣୁଥିଲେ ଯେମିତି ସେ କହୁଥିଲେ ଯେ 600ରୁ 578 ମାର୍କ ରହିଛି। ଅନ୍ୟ ଛାତ୍ରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କର କେତେ ମାର୍କ ରହିଛି?
ମୋର 600ରୁ 560 ମାର୍କ ରହିଛି, 93.3% ରହିଛି। ମୁଁ ଆଶା 95% କରିଥିଲି। ଯେହେତୁ SA 1ରେ ମୋର ଟିକେ ମାର୍କ କମି ଯାଇଥିଲା, ତେଣୁ ଏବେ ମିଶି SA 1, SA 2 plus ଆମର ଯେଉଁ ସ୍କୁଲରେ ଆସେସମେଣ୍ଟ ପରୀକ୍ଷା ହେଉଥିଲା, ସେଗୁଡ଼ା ସବୁ ମାର୍କ ମିଶିକି ଏବେ 93% ଆସିଛି। ମୁଁ ଅଧିକ ଆଶା କରିଥିଲି, 95% ଆଶା କରିଥିଲି। ଆଉ ମୋର SSTରେ ମାର୍କ, ହିଷ୍ଟ୍ରି ଜୋଗ୍ରାଫିରେ ମାର୍କ ଟିକେ କମିଯାଇଛି। ମୁଁ ଆଶା କରିଥିଲି ଅଧିକ ଆସିବ ବୋଲି, କିନ୍ତୁ କମିଯାଇଛି। କିନ୍ତୁ ମୁଁ ଖୁସି ଅଛି 93.3%।
କେଉଁ ବିଭାଗରେ ଅଧିକା ଆଶା ଥିଲା ଏବଂ କାହିଁକି କମିଲା ବୋଲି ଆପଣ ଭାବୁଛନ୍ତି?
ମୁଁ ହିଷ୍ଟ୍ରି ଜୋଗ୍ରାଫି, ସାଧାରଣତଃ SST ସବଜେକ୍ଟରେ ଅଧିକ ଆଶା କରିଥିଲି, କିନ୍ତୁ ମୋର ବୋଧେ କିଛିଟା କେଉଁଥିରେ କମ୍ ରହିଯାଇଛି, ସେଥିପାଇଁ ମୋର କମ୍ ଆସିଲା। ହିଷ୍ଟ୍ରି ଜୋଗ୍ରାଫିରେ ମୋର 87 ଆସିଛି, କିନ୍ତୁ ମୁଁ ଆଶା କରିଛି ଅଧିକ ଆସିଥିବ, 95+ ଆସିଥାନ୍ତା, କିନ୍ତୁ କମିଯାଇଛି। କିନ୍ତୁ ମୁଁ ଏତିକିରେ ଖୁସି ଅଛି।
ତେବେ ଆମ ସହିତ ଶିକ୍ଷୟିତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ସ୍କୁଲର କେତେ ପାସ୍ ହାର ରହିଛି ଏବଂ କେତେ ପିଲାଙ୍କର ରେଜଲ୍ଟ ଭଲ ଆସିଛି?
ଜୟ ଜଗନ୍ନାଥ। ପିଲାଙ୍କର ତ ପାସ୍ ହାର ବହୁତ ରହିବା କଥା। ଆମର ଯେଉଁ ପିଲାଟି ଆସିଛି, ତାର 578 ଅଛି ଓମ୍ ପ୍ରକାଶଙ୍କର, କିନ୍ତୁ ଆହୁରି ଅଧିକ ରହିବା କଥା। ଦେଖାଯାଉ କେଉଁ ଗ୍ରାଉଣ୍ଡରେ କ'ଣ କେମିତି ହେଇଛି, ଆମେ ନମ୍ବର ଦେଖିବା। ବର୍ତ୍ତମାନ ରେଜଲ୍ଟ ଅନ୍ୱେଷଣରେ ସମସ୍ତେ ଅଛନ୍ତି, ବ୍ୟସ୍ତ ବି ଅଛନ୍ତି। ବାହାରୁଛି ରେଜଲ୍ଟ, ପରିପ୍ରକାଶ ହେଲେ ଆମେ ଶେଷରେ ସବୁ କହିଦେବୁ।
ମ୍ୟାଡ଼ାମ୍, ଗୋଟେ ପଟେ ଜଣାପଡ଼ୁଛି ଯେ ପୁଅଙ୍କ ପାସ୍ ହାର କମିଛି, ତେବେ ସାମଗ୍ରିକ ଭାବରେ ଏହା କହିପାରିବା କି ସ୍କୁଲରେ ମଧ୍ୟ ତାହା ଦେଖିବାକୁ ମିଳୁଛି?
ବର୍ତ୍ତମାନ ଆମେ ଟୋଟାଲ ଜାଣିପାରିନୁ, ପ୍ରକାଶ କରିବୁ।
ତଥାପି ପିଲାମାନେ ଆଶାବାଦୀ ଥିଲେ କିନ୍ତୁ
ନିଶ୍ଚୟ ଆହୁରି ଅଧିକା ପିଲା ପାଇବା କଥା। କେତେ ଆସି ଆମ ଫୁଲଟା ଆସିଗଲେ ଆମେ ଟିକେ ଜାଣିଦେବୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।